ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡରେ ଆମେ ଆଲୋଚନା କରିଥିଲେ ବୃହସ୍ପତିଙ୍କର ଦ୍ୱାଦଶ ଭାବର ଫଳ। ପାର୍ଟ 1 ଆମେ ଆଲୋଚନା କରିଥିଲେ ଲଗ୍ନ ଠାରୁ ଷଷ୍ଠ ଭିତରେ ବୃହସ୍ପତି ରହିଲେ କି ଫଳ ଦିଅନ୍ତି। ଆଜି ଆମେ ଆଲୋଚନା କରିବା ସପ୍ତମରୁ ଦ୍ୱାଦଶ ଭିତରେ ବୃହସ୍ପତି ରହିଲେ କି କି ଫଳ ଦିଅନ୍ତି। ତ ଆମେ ଜାଣିଛେ ବୃହସ୍ପତି ହେଉଛନ୍ତି ସୌମ୍ୟ ଗ୍ରହ, ବୃହସ୍ପତି ହେଉଛନ୍ତି ଶାନ୍ତ ଗ୍ରହ, ବୃହସ୍ପତି ହେଉଛନ୍ତି ଜ୍ଞାନବର୍ଦ୍ଧକ, ବୃହସ୍ପତି ହେଉଛନ୍ତି ଧନବର୍ଦ୍ଧକ। ସେଥିପାଇଁ ଆପଣ ଦେଖନ୍ତୁ, କମନଲି ମ୍ୟାକ୍ସିମମ୍ ଲୋକ ଆପଣଙ୍କର ବୃହସ୍ପତିଙ୍କ ପାଇଁ ଷ୍ଟୋନ୍ ପିନ୍ଧି ଦିଅନ୍ତି। ଆପଣ ଆଜିକାଲି ହେଇଗଲାଣି କଣ, ଷ୍ଟୋନ୍ ଗୋଟେ ଫ୍ୟାସନ୍ ହେଇଗଲାଣି, ସମସ୍ତେ ଷ୍ଟୋନ୍ ପିନ୍ଧିଲେଣି। କଣ ଷ୍ଟୋନ୍? ଆପଣ ଯୋଉ ଷ୍ଟୋନ୍ ଆଣୁଛନ୍ତି, ସେ ଷ୍ଟୋନ୍ର ଗ୍ରାଭିଟି କେତେ ଅଛି ଆପଣ ଜାଣିଛନ୍ତି? ସେ ଯାହା ସାର୍ଟିଫିକେଟ୍ ଦେଇଦେଲା, ସେଇ ଅନୁସାରେ ଆପଣ ପିନ୍ଧିଦେଲେ, ହଁ, ଗ୍ରାଭିଟି ଏତିକି ଅଛି। ଲାବୋରେଟୋରୀ ଟେଷ୍ଟ କଲେ ବି ସେ ଲାବୋରେଟୋରୀ ଆଜିକାଲି ଲେଖି ଦଉଛନ୍ତି। ଆପଣ ଆଗ କାଳରେ ଥିଲା, ଷ୍ଟୋନ୍ ଥିଲା, ଆଁ ଲୋକ ସବୁ ଗଛର ମୂଳ ସବୁ ପିନ୍ଧୁଥିଲେ, ବୁଝିପାରିଲେ କି? ଆମର ପୁରାଣ କାଳରେ ମୁନି ଋଷିମାନେ ଗଛର ମୂଳଟା ଷ୍ଟୋନ ଠାରୁ 100% ଭଲ କାମ ଦିଏ, ବୁଝିଲେ? ମୁଁ ଗୋଟେ ଏପିସୋଡ କରିବି, କୋଉ ଗ୍ରହ ପାଇଁ ଆପଣ କୋଉ ମୂଳିକା ଧାରଣ କରିବେ, ତା ପାଇଁ ଗୋଟେ ଏପିସୋଡ କରିବି। ଇଏ ମୋ ସିରିଜ ସରିଯାଉ, ଗ୍ରହମାନଙ୍କର ଦ୍ୱାଦଶ ଭାବର ଫଳ ସିରିଜ ସରିଯାଉ, ତାପରେ ନେକ୍ସଟ ଏପିସୋଡ ମୁଁ କରିବି, ବୁଝିପାରିଲେ କି? ତେଣୁ ବୃହସ୍ପତିଙ୍କ ପାଇଁ ଆପଣ କୋଉ ମୂଳିକା ଧାରଣ କରିବେ, ରବିଙ୍କ ପାଇଁ କୋଉ ମୂଳିକା ଧାରଣ କରିବେ, ଚନ୍ଦ୍ରଙ୍କ ପାଇଁ କୋଉ ମୂଳିକା ଧାରଣ କରିବେ, ମଙ୍ଗଳଙ୍କ ପାଇଁ କୋଉ ମୂଳିକାଟା ହଉଛି ଆପଣଙ୍କର ଅରିଜିନାଲ। ଆପଣଙ୍କର ମୂଳିକାର ଗୋଟେ ଅଛି, ଆପଣଙ୍କର ନେଚୁରାଲ କ୍ୱାଲିଟି ଅଛି। ଆପଣ ଲିମ୍ବ ପତ୍ର ଚୋବାନ୍ତୁ, ପିତା ଲାଗିବ, ସେଟା ନେଚର, ତା କ୍ୱାଲିଟି, ସେଟା ଗୁଣ ସାଙ୍ଗେ ସାଙ୍ଗେ ଦେଖେଇବ, ବୁଝିପାରିଲେ କି? ଆପଣ ହଳଦୀ ଖଣ୍ଡେ ଚୋବେଇବେ, ସେ ହଳଦିଆ ଲାଗିବ। ଆଉ ଲଙ୍କା ଗୁଡ଼ା କଣ, ସେ ରାଗ ଲାଗିବ। ସେ ନେଚୁରାଲ ଜିନିଷ, ସେଟା ସେ ତା ନେଚରଟା ଦେଖେଇବ। ସେଇଟା ବଡି ସେନ୍ସ। ଲଙ୍କା ଗୋଟେ ଆପଣ ବେକରେ ପକାନ୍ତୁ, ଦେଖେ ଆପଣ ଦେଖୁଥିବେ ଛୁଆଙ୍କୁ ଯେତେବେଳେ ଥଣ୍ଡା ହୁଏ କି ଜ୍ୱର ହୁଏ, ରସୁଣ ଦି ଚାରିଟା ଫୁଟେଇକି ସୂତାରେ ମାଳ କରି ବେକରେ ପକେଇ ଦିଅନ୍ତି, ଜ୍ୱର କମିଯାଏ, ଟେମ୍ପରେଚର, ବଡି ଟେମ୍ପରେଚର କମିଯାଏ। ତେଣୁ ଆପଣ ଷ୍ଟୋନ ଠାରୁ ଗଛର ମୂଳଟା ଏଟା ବହୁତ ଭଲ କାମ କରେ। କିନ୍ତୁ ଗଛର ମୂଳ ଲୋକ କାହିଁକି ଆଜିକାଲି ଦେଖନ୍ତୁ, ସବୁ ରେଡିମେଡ, ଟେଲର ଦୋକାନ ବନ୍ଦ ହେଇଗଲାଣି ସବୁ ଆଜିକାଲି। ପ୍ୟାଣ୍ଟ ସାର୍ଟ କିଏ ଯାଉଛି ଟେଲର ଦୋକାନ? ମାପ ସିଏ ନବ, ତାକୁ କାଟିବ, ଗୋଟେ ଡେଟ୍ ଦବ, ସେଇ ଡେଟ୍ରେ ଆସ। ଚାଲ, ରେଡିମେଡ ସବୁ ହେଲା। ଆମେ ମଲ୍ ଭିତରକୁ ପଶିଲେ, ମୋରି ସାଇଜର ପ୍ୟାଣ୍ଟ ନେଲି, ସାର୍ଟ ନେଲି, କାମ ଶେଷ। ରେଡିମେଡ, ଷ୍ଟୋନ ରେଡିମେଡ। ଆପଣ ଖାଲି ଯିବେ, ଷ୍ଟୋନ ଚୁଜ୍ କଲେ, ଆପଣଙ୍କର କୋଉ ଗ୍ରହ ଖରାପ, ସେ ଗ୍ରହର ଡିଗ୍ରୀ କେତେ ଅଛି, ସେ ଗ୍ରହ କୋଉ ପୋଜିସନ ଅଛି, ତ ଏ ଅନୁସାରେ ସେ ତାକୁ ଜ୍ୟୋତିଷ ଆପଣଙ୍କୁ କହିଲା ଏତିକି କ୍ୟାରେକ୍ଟର କି ଏତିକି ରତିରେ ଆପଣ ପିନ୍ଧିବେ, ଆପଣ ପିନ୍ଧିଦେଲେ, ରେଡିମେଡ। ଗଛର ମୂଳଟା ଗଲା, ଆପଣ ତିଥି ବାର ନକ୍ଷତ୍ର ଦେଖିକିରି ପୂଜା କରି ଆଣିବାକୁ ପଡିବ, ସେଇଟା କଷ୍ଟ, ସେଥିପାଇଁ ଲୋକ କଲେନି। କିନ୍ତୁ ଆପଣ ଜାଣନ୍ତୁ, ଷ୍ଟୋନ ଠାରୁ ଗଛର ମୂଳଟା 100% କାମ ଦବ। ଆପଣ ପିନ୍ଧିକି ଥରେ ଦେଖନ୍ତୁ, ଯୋଉ ତିଥି ବାର ଆପଣଙ୍କ ପାଇଁ ଶୁଭ ତିଥି, ଶୁଭ ବାର, ଶୁଭ ନକ୍ଷତ୍ର ଯୋଉଟା ଲେଖା ହେଇଥିବ, ସେଇ ଅନୁସାରେ ଆପଣ ଯୋଉ ବତେଇବା ଆମେ, ସେଇ ଅନୁସାରେ ଆପଣ ଆଣି ପିନ୍ଧନ୍ତୁ, ଦେଖି କେମିତି ଫଳ ଦବ। ଛାଡ଼ନ୍ତୁ, ଆମେ ଦେଖିବା ବୃହସ୍ପତି ସପ୍ତମ ରହିଲେ କଣ କି ଫଳ ଦିଅନ୍ତି ନା, ସପ୍ତମ ଭାବରୁ ଆମେ କଣ ବିଚାର କରିଥାଏ? ସପ୍ତମ ଭାବରୁ ଆମେ ସ୍ତ୍ରୀ କଥା ବିଚାର କରେ, କେମିତିଆ ସ୍ତ୍ରୀଟା ମିଳିବ, କେମିତିଆ ସ୍ୱାମୀଟା ମିଳିବ, ଏ ବିଷୟରେ ଆମେ ଆଲୋଚନା କରିଥାଏ। ବିଜନେସ ପାର୍ଟନର ଆମର କେମିତି ରହିବ, ସେ ବିଷୟରେ ଆମେ ଆଲୋଚନା କରିଥାଏ। ତେଣୁ ସପ୍ତମ ଭାବଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବ। ଆପଣ ଜାଣନ୍ତୁ, କୁଣ୍ଡଳୀ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବ ହେଲା ସପ୍ତମ ଭାବ, ଦାମ୍ପତ୍ୟ ଜୀବନ, ଆପଣ ଜୀବନ ସାଥୀ, ବୁଝିପାରିଲେ? ଜୀବନ ସାଥୀ ଜୀବନ ସାରା ସାଙ୍ଗ ହେଇକି ରହିବ, ଜୀବନ ସାରା ଆପଣଙ୍କ ପାଖରେ ରହିବ। ସେ ଝିଅଟା ଆପଣଙ୍କ ସାଙ୍ଗେ ଜୀବନ ସାରା ରହିବ, ସେ ପୁଅଟା ଆପଣଙ୍କ ସାଙ୍ଗେ ଜୀବନ ସାରା ରହିବ, ବୁଝିପାରିଲେ? ଆପଣ ଗୋଟେ ନୂଆ ଦୁନିଆ ତିଆରି କରିବେ, ସଂସାର ଗୋଟେ ନୂଆ ଜୀବ ଆଣିବେ, ହେଲା, ନୂଆ ଜୀବନ ସଂସାର ଗୋଟେ ନୂଆ ଦୁନିଆ ତିଆରି କରିବେ। ଆଉ ସେଇ ଜୀବନ ସାଥୀଟା ଯଦି ଭଲ ନ ହବ, କେମିତି କଣ ହବ, ବୁଝିପାରିଲେ କି? ତେଣୁ ଆପଣ ଜାଣନ୍ତୁ, ବୃହସ୍ପତି ଯଦି ସପ୍ତମରେ ରହିଲା, ଆପଣ ଜାଣନ୍ତୁ ଆପଣ ଜୀବନ ସାଥୀଟା ବହୁତ ବଢିଆ ଜୀବନ ସାଥୀଟା ଆପଣଙ୍କୁ ମିଳିବ, ଧାର୍ମିକ ମିଳିବ, ପୂଜା ପାଠରେ ତାର ସମୟ ଯାଉଥିବ, ପୂଜା ପାଠରେ ତାର ଦିନ ଯାଉଥିବ, ତା ବ୍ୟବହାର ଆଚାର ତାକୁ ଦେଖିଲେ ଲୋକଙ୍କର ମୁଣ୍ଡ ନଇଯିବ, ହେଲା। ଆପଣଙ୍କ ଜୀବନ ସାଥୀ ଯେ ଗୋଟେ ଝିଅଟାକୁ ଆପଣ ବାହା ହେଲା ପରେ ସେ ଝିଅଟା ଯେତେବେଳେ ଘରକୁ ଆସିବ, ଆମର ଗୋଟେ ଅଛି ପାଦେଶ୍ରୀ ପାଦେ ହତଶ୍ରୀ, ସେ ଝିଅଟା ଘରେ ଗୋଡ ଦେଲେ ଆପଣ ଉପରକୁ ଉଠି ପଳେଇବେ। ଆଉ ସେ ଝିଅଟା ଦେଖିଲେ ଆପଣ ଆପେ ଆପେ ମୁଣ୍ଡ ନଇଯିବ।
ହେଲା। ଦେଖିଲେ ଆପେ ଆପେ ମୁଣ୍ଡ ନଇଯିବ। ତାପରେ ଏତେ ଶାନ୍ତ ଭଦ୍ର, ତା ମୁହଁରେ ଗୋଟେ ଆକର୍ଷଣ ଥାଏ, ମୁହଁରେ ଗୋଟେ ଆକର୍ଷଣ ଥାଏ, ତାକୁ ଦେଖିଲେ ମୁଣ୍ଡ ନଇଯିବ ତା ପାଖରେ, ବୁଝିପାରିଲେ? ଜୀବନସାଥୀ ଏମିତି ହେଇଥାଏ ଯଦି ସପ୍ତମରେ ଆପଣଙ୍କର ବୃହସ୍ପତି ରହିଲା, ହେଲା। ଆଉ ପୁଅଟା ବି ଯଦି ଆପଣ ଯଦି ପୁଅଟାକୁ ସପ୍ତମରେ ବୃହସ୍ପତି ଥିବ, ଆପଣ ପୁଅଟାକୁ ବିବାହ କଲେ କି ଆପଣଙ୍କ ଝିଅର ଯଦି ସପ୍ତମରେ ବୃହସ୍ପତି ଥିବ, ତାକୁ ସେମିତିଆ ଗୋଟେ ବହୁତ ହ୍ୟାଣ୍ଡସମ୍ ଏବଂ ଶାନ୍ତ, ଗୁରୁ ଗମ୍ଭୀର ଏମିତିଆ। ଆଉ ଆପଣ ଯଦି ଟିକେ ଚୁଲବୁଲିଆ ହେଇଥିବ, ବୁଧ ଥିବ ଆପଣ ସପ୍ତମରେ କି ଲଗ୍ନାଧିପତି ବୁଧ ହେଇଥିବ, ଆପଣ ଚୁଲବୁଲିଆ ହେଇଥିବେ, ଆପଣ ଯଦି ଯୋଉଟା ସେମିତିଆ ମିଳିଗଲା ପୁଅଟା, ଗଲା, ଦାମ୍ପତ୍ୟ ଜୀବନ ଭଲ ରହିବ ନାହିଁ। କାହିଁକି ନା ଇଏ ଟିକେ ଚୁଲବୁଲିଆ, ଇଏ ଟିକେ ମଜା କଥା କହୁଥିବ, ଇଏ ଟିକେ ଆମ ଛୁଆଳିଆମି କରୁଥିବ। ସିଏ ଛୁଆଳିଆମି ନୁହଁ, ବୃହସ୍ପତି ଯାହାର ଯୋଉ ସ୍ୱାମୀଟା ବାହା ହବ, ସିଏ ସେମିତିଆ ନଥିବ, ଚୁଲବୁଲିଆ ନଥିବ, ସେଟା ଗୁରୁ ଗମ୍ଭୀର, ଧୀରେ କଥା କହିବ, କମ କଥା କହିବ, ହସିବନି, ହେଲା। ଆଚ୍ଛା, ସିଏ ସେଠୁ ହେଲା, ଏ ଲୋକଟା ଏମିତିଆ ଲୋକଟା ବାହାରିଲି, ପଦେ କଥା କହିଲେ ହସୁନାହିଁ, ସେ ଅମକ ହେଲା ଝଗଡ଼ା, ଆଉ କଣ। ତେଣୁ ବୃହସ୍ପତି ରହିଲେ ଆପଣ ଜାଣନ୍ତୁ, ଯୋଉ ବ୍ୟକ୍ତିଟାକୁ ସେ ବହୁତ ଭଦ୍ର, ଶାନ୍ତ, ଗୁରୁ ଗମ୍ଭୀର, ଏମିତିଆ ଜୀବନସାଥୀଟା ମିଳିଥାଏ। ଆଉ ବିଜନେସ ପାର୍ଟନର ଆପଣଙ୍କର କେମିତିଆ ରହିବ ନା ବିଜନେସ ପାର୍ଟନର ଆପଣଙ୍କର ବହୁତ ବିଶ୍ୱସ୍ତ ରହିବ, କାହିଁକିନା ଆପଣ ବହୁତ ଭଲ, ତେଣୁ ବିଜନେସ ପାର୍ଟନରଟା ଆପଣଙ୍କର ବହୁତ ଭଲ ରହିବ। ତାପରେ ଆମେ ଅଷ୍ଟମ ଭାବ କଥା ବିଚାର କରିବା। ବୃହସ୍ପତି ଯଦି ଅଷ୍ଟମରେ ରହିଲେ, ଅଷ୍ଟମ ଘରୁ ଆମେ କଣ ବିଚାର କରିଥାଏ? ଅଷ୍ଟମ ଘରୁ ଆମେ ରୋଗ କଥା ବିଚାର କରିଥାଏ, ଆୟୁ କଥା ବିଚାର କରିଥାଏ, ଦୁର୍ଘଟଣା କଥା ବିଚାର କରିଥାଏ। ଅଷ୍ଟମ ଘରଟା ସବୁଠାରୁ ଖରାପ ଜିନିଷଟା। ଅଷ୍ଟମରେ ଯଦି ବୃହସ୍ପତି ରହିଲା, ଆପଣଙ୍କୁ କଣ କରିବ ସିଏ ନା ଗ୍ୟାସ ଡିଜିଜ ଦବ, ଆପଣଙ୍କର ଇଣ୍ଟେଷ୍ଟାଇନ, ଯୋଉ ଆମର ଷ୍ଟୋମାକରେ ଇଣ୍ଟେଷ୍ଟାଇନ ପ୍ରୋବ୍ଲେମ ଦେଖାଇବ, ଆପଣ ଏଇ ଯୋଉ କ୍ୟାନ୍ସର ଫ୍ୟାନ୍ସର ପେଟରେ ଯୋଉଗୁଡା ହୁଏ ସେଗୁଡା ସବୁ କରିବ। ଏଇଗୁଡା ସବୁ କରାଏ ବୃହସ୍ପତି, ବୁଝିପାରିଲେ କି? ପେଟ ବେମାର ଆପଣ ଜୀବନ ନେଇଯିବ ସିଏ, ବୁଝିଗଲେ? ପେଟ ରୋଗ କରେଇବ ବୃହସ୍ପତି ଯଦି ଅଷ୍ଟମରେ ରହିଲା। କିନ୍ତୁ ବୃହସ୍ପତି ଅଷ୍ଟମ ରହିଲେ ଆୟୁ ବୃଦ୍ଧି କରାନ୍ତି, ହେଲା। ବୃହସ୍ପତି ଅଷ୍ଟମ ରହିଲେ ଆୟୁ ବୃଦ୍ଧି ଆପଣଙ୍କର କରାନ୍ତି, ହେଲା। ଆଉ ନବମରେ ଯଦି ବୃହସ୍ପତି ରହିଲେ, ନବମ ଘରୁ ଆମେ କଣ ବିଚାର କରିଥାଏ? ଭାଗ୍ୟ, ଧର୍ମ, ପିତା, ଏସବୁ କଥା ଆମେ ବିଚାର କରିଥାଏ। ନବମ ଘରେ ବୃହସ୍ପତି ରହିଲେ ପିତାଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ରହିବ, ପିତାଙ୍କ ସାଙ୍ଗରେ ଭଲ ସମ୍ପର୍କ ହେବ, ହେଲା। ବାପାଙ୍କ ପ୍ରତି ଯାହାର ନବମରେ ବୃହସ୍ପତି, ସେ ବ୍ୟକ୍ତି ବାପାଙ୍କୁ ବହୁତ ଭକ୍ତି କରେ, ବାପାଙ୍କୁ ବହୁତ ଭଲ ପାଏ, ହେଲା। ଆଉ ଭାରି ଧାର୍ମିକ ହୋଇଥାଏ, ଧର୍ମ କର୍ମରେ ତାର ସମୟ ଯାଏ, ଜଣେ କର୍ମଣୀ ବ୍ରାହ୍ମଣ ହେଇଥାଏ ସିଏ। ଏଇଗୁଡା ସବୁ ପାଣ୍ଡିତ୍ୟର, ବହୁତ ପାଣ୍ଡିତ୍ୟର ଅଧିକାରୀ ହେଇଥାଏ ଯଦି ନବମରେ ବୃହସ୍ପତି ଥାଏ। ଦଶମ କଥା ବିଚାର କରିବା। ଯଦି ଦଶମରେ ବୃହସ୍ପତି ଥାନ୍ତି ନା, ବୃହସ୍ପତି ଆମ ଦଶମ ଘରୁ ଆମେ କଣ ବିଚାର କରିଥାଏ? ଦଶମ ଘରୁ ଆମେ କର୍ମ କଥା ବିଚାର କରିଥାଏ, ରାଜନୀତି କଥା ବିଚାର କରିଥାଏ, ଆପଣଙ୍କର ସରକାରୀ ଚାକିରି କଥା ବିଚାର କରିଥାଏ। ଏଗୁଡା ସବୁ ଦଶମ ଭାବରେ ବିଚାର। ବିଶେଷ କରି ଆମେ କର୍ମ କଥା ଦଶମ ଘରୁ ବିଚାର କରିଥାଏ। ଯଦି ଦଶମରେ ବୃହସ୍ପତି ହେଲେ ଆପଣ ଜଣେ ଭଲ ଜ୍ୟୋତିଷ ସିଏ କରିବେ, ଭଲ ପଣ୍ଡିତ, କର୍ମଣୀ ପଣ୍ଡିତ ବ୍ରାହ୍ମଣ ଆପଣଙ୍କୁ କରିବେ। ଯାଗଯଜ୍ଞରେ ଆପଣ ପାରଦର୍ଶିତା, ସଂସ୍କୃତର ଅଗାଧ ଜ୍ଞାନର ଆପଣ ଅଧିକାରୀ ହେବେ, ବୁଝିପାରିଲେ କି? ଭଲ ପ୍ରଫେସର ଗୋଟା କରି ଆପଣ ରିସର୍ଚ୍ଚ ପର୍ସନ ଗୋଟେ ଭଲ ପ୍ରଫେସର ହେଇପାରିବେ, ହେଲା। ଦଶମରେ ବୃହସ୍ପତି ହେଲେ ଆପଣ ବହୁତ ଆଗକୁ ସିଏ ନେବେ, ଯେକୌଣସି କାମ ଆପଣ କରିବେ ତା ଦେହରେ ଆପଣ ସଫଳ ହେବେ, ବୁଝିପାରିଲେ କି? ଆଉ ଆପଣଙ୍କର ଏକାଦଶରେ ରହିଲେ ବୃହସ୍ପତି ରହିଲେ କଣ ହୁଏ ନା, ଏକାଦଶ ଘରୁ ଆମେ କଣ ବିଚାର କରିଥାଏ? ଆୟ କଥା ବିଚାର କରିଥାଉ, ବଡ ଭାଇ ଭଉଣୀଙ୍କ କଥା ବିଚାର କରିଥାଉ। ତେଣୁ ଏକାଦଶରେ ବୃହସ୍ପତି ହେଲେ ଆପଣଙ୍କର ଆୟକୁ ଦ୍ୱିଗୁଣିତ କରନ୍ତି। ଆପଣ କୋଉଥିରୁ ସବୁ ଆୟ କରିବେ ନା, ଆପଣ ବିଦ୍ୟା ହେତୁକ, ଆପଣ ବିଦ୍ୟା ଯୋଗୁଁ ଆପଣ ଆୟ କରିବେ। ଆପଣ ଜଣେ ଭଲ କର୍ମଣୀ ବ୍ରାହ୍ମଣ ହେବେ, ଆପଣ ଯଜ୍ଞ ଫଜ୍ଞ କରିବେ, ସେଥିରୁ ଆପଣଙ୍କର ପ୍ରଚୁର ଆୟ କରିବେ। ଆପଣ ଭଲ ପ୍ରବକ୍ତା ହେବେ, ଆପଣ ପ୍ରବଚନ ଦେବେ, ସେଥିରୁ ଆପଣ ଭଲ ଆୟ କରିବେ। ଆଜିକାଲି ତ ହେଇଗଲାଣି ସବୁ ପ୍ରବଚନ ଦେଇକି କେଡ଼େ କେଡ଼େ ମନ୍ଦିର ଫନ୍ଦିର ସବୁ କରି କୁଆଡ଼େ କୁଆଡ଼େ ସେ ଗଲାବେଳକୁ ଗୋଟେ ବାବା ସେ ୟୁପିରେ ସେ ଚାଲିଗଲା, ତା ଗାଡି ଚକା ତଳୁ ଧୂଳି ଲୋକ ନେବେ ଚଢା ମରା ହେଇକିରି 100-150 ଲୋକ ମଲେ, ବୁଝିପାରୁଛନ୍ତି? ତେଣୁ ବୃହସ୍ପତି ଯାହାର ଏକାଦଶ ଥିବ, ଏଇ ଧାର୍ମିକ ସଂସ୍ଥାରୁ ବିଦ୍ୟା ହେତୁ ଆପଣ ବିଦ୍ୟାକୁ ପ୍ରୟୋଗ କରିକି ସିଏ ଟଙ୍କା ରୋଜଗାର କରିବେ, ବୁଝିପାରିଲେ? ଆପଣ ଭଲ ପ୍ରଫେସର ହେବେ, ଆପଣ ଶିକ୍ଷା ବିଭାଗରେ ଚାକିରି କରିବେ, ସେପଟୁ ଆପଣ ରୋଜଗାର କରିବେ। ଭଲ ଟିଚର ହେବେ, ସେପଟୁ ଆପଣ ରୋଜଗାର କରିବେ। ତେଣୁ ଏକାଦଶରେ ବୃହସ୍ପତି ରହିଲେ ଭଲ ଫଳ ଦିଅନ୍ତି। ତାପରେ ଦ୍ୱାଦଶ ଭାବ, ଦ୍ୱାଦଶରେ ବୃହସ୍ପତି ରହିଲେ ନା, ଦ୍ୱାଦଶ ଘରୁ ଆମେ କଣ ବିଚାର କରିଥାଉ ନା, ଦ୍ୱାଦଶ ଘରୁ ଆମେ ବିଦେଶ ଯାତ୍ରା ବିଚାର କରିଥାଉ, ଦ୍ୱାଦଶ ଘରୁ ଜେଲ ଯାତ୍ରା ବିଚାର କରିଥାଉ। ଦ୍ୱାଦଶ ଘର ହଉଛି ଖର୍ଚ୍ଚର ଘର, ବୁଝିପାରିଲେ କି?
ଏକାଦଶ ହେଲା ଆୟ, ଦ୍ୱାଦଶ ହେଲା ବ୍ୟୟ, ଦ୍ୱିତୀୟ ଘର ହେଲା ସଞ୍ଚୟ। ତେଣୁ ଦ୍ୱାଦଶ ଘରୁ ଆମେ ବ୍ୟୟ କଥା ବିଚାର କରିଥାଉ। ଆଉ ଦ୍ୱାଦଶ ଘରେ ବୃହସ୍ପତି ହେଲେ ଆପଣ ଖର୍ଚ୍ଚ କରାନ୍ତି କୋଉଥିରେ, କୋଉ ବାଟରେ ଖର୍ଚ୍ଚ କରନ୍ତି? ସବୁ ଧାର୍ମିକ ସଂସ୍ଥାରେ। ଆଜି ଯଜ୍ଞ କର, କାଲି ଅଷ୍ଟମ ପ୍ରହରୀ କର, କାଲି ମେଳା ମହୋତ୍ସବ କର, ଏଇଥିରେ ସିଏ ବହୁତ ଖର୍ଚ୍ଚ କରେଇ ଦିଅନ୍ତି। ବୁଝିପାରିଲେ କି? ତେଣୁ ଆମେ ଜାଣିଲେ ବୃହସ୍ପତି ଯଦି ଦ୍ୱାଦଶ ଭାବ ରହନ୍ତି, ଲଗ୍ନରୁ ଦ୍ୱାଦଶ ଭିତରେ ରହିଲେ କି କି ଫଳ ଦିଅନ୍ତି, ସେ ବିଷୟରେ ଆମେ ଆଲୋଚନା କରିବେ। ସେ ବିଷୟରେ ଆମେ ଆଲୋଚନା କଲେ ଏବଂ ଜାଣିଲେ କି କି ଫଳ ଦିଅନ୍ତି। ସବୁଠାରୁ ଆପଣ ଜାଣନ୍ତୁ 6, 8, 12, ଆକୁ କହନ୍ତି ଦୁସ୍ଥାନ। ଏଇ 6, 8, 12କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଘରେ ବୃହସ୍ପତି ଭଲ ଫଳ ଦିଅନ୍ତି। ତାପରେ ଏ ସିରିଜ ସରିଲା ପରେ ମୁଁ ତାପରେ ଆଲୋଚନା କରିବି ଗୋଟାଏ ଘରେ ଦିଟା ଗ୍ରହ ରହିଲେ କି ଫଳ ଦିଅନ୍ତି, ଦ୍ୱିତୀୟ ଘରେ ଦିଟା ଗ୍ରହ ରହିଲେ, ତାପରେ ତିନିଟା ଗ୍ରହ, ବହୁତ ଜିନିଷ, କୋଉ କୋଉ ଯୋଗ ସୃଷ୍ଟି ହଉଛି, କୋଉ କୋଉ ଦୋଷ ସୃଷ୍ଟି ହଉଛି, ଗ୍ରହ କୋଉ ଘରେ ରହିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ବହୁତ ଅଛି, ଆଗକୁ ଆଗକୁ ଏପିସୋଡ ମୁଁ କରିବି। ଆପଣ ଲଗ୍ନାଧିପତି କୋଉ ଘରେ ଲଗ୍ନ ରହିଲେ କଣ, ଲଗ୍ନାଧିପତି ଦ୍ୱିତୀୟରେ, ତୃତୀୟରେ, ଏଇଗୁଡା ସବୁ ଆଲୋଚନା ହବ। ତେଣୁ ଆମେ ଆଜିର ଏପିସୋଡରେ ଜାଣିଲେ ବୃହସ୍ପତି ସପ୍ତମରୁ ଦ୍ୱାଦଶ ଘରେ କି କି ଫଳ, ସେ ବିଷୟରେ ଆମେ ଜାଣିଲେ। ନେକ୍ସଟ ଏପିସୋଡ ଆମେ ବୃହସ୍ପତି ପରେ ଶୁକ୍ର ଦ୍ୱାଦଶ ହେଲେ କି ଫଳ ଦିଅନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆଜିର ଗୋଟେ ପ୍ରଶ୍ନ ମୁଁ ଲେଖିଛି, ମକର ଲଗ୍ନର ଲଗ୍ନାଧିପତି କିଏ? ମକର ଲଗ୍ନର ଲଗ୍ନାଧିପତି କିଏ? ଆପଣ ଏଇ ପ୍ରଶ୍ନର ଉତ୍ତର ମତେ କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଁ ଆସନ୍ତା ଏପିସୋଡ ଯୋଉଗୁଡ଼ା ଆସୁଛି, ସେ ଏପିସୋଡରେ ଆପଣଙ୍କ ନାଁ, ଆପଣ ମନେକରି ଆପଣ ନାଁ ଏବଂ ଆପଣ ଠିକଣା ଲେଖନ୍ତୁ। ଆପଣ କୋଉଠୁ ଲେଖୁଛୁ, କୋଉ ଜାଗାରୁ କହୁଛନ୍ତି, ଆପଣ ନାଁ ଏବଂ କୋଉ ଜାଗାରୁ ଆପଣ ଲେଖୁଛନ୍ତି, ନାଁ ଠିକଣା ଲେଖିଲେ ନେକ୍ସଟ ଏପିସୋଡ ମୁଁ ଆପଣଙ୍କର ନାଁ ଡିକ୍ଲେୟାର କରିବି। ଆମେ ଆସନ୍ତା ଏପିସୋଡରେ ଆଲୋଚନା କରିବା ଶୁକ୍ରଙ୍କର ଦ୍ୱାଦଶ ଭାବରେ ଫଳ।